ବିଜେଡ଼ି ଛାଡ଼ିଲେ ଅରବିନ୍ଦ ଢାଲି। ପୂର୍ବତନ ବିଧାୟକ ଜାଣିଛୁ, ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅରବିନ୍ଦ ଢାଲି। ଜୟଦେବ ବିଧାୟକ ବର୍ତ୍ତମାନ ରହିଛନ୍ତି ଅରବିନ୍ଦ ଢାଲି ଏବଂ ବିଜେପିରେ ଯୋଗ ଦେବାର ସମ୍ଭାବନା ଅଛି। ଲଗାତାର ଧରିକି ଇଏ ଖବର ବର୍ତ୍ତମାନ ଯାହା ଆସୁଛି, ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅରବିନ୍ଦ ଢାଲି। ଏବଂ ଆମେ ଜାଣିଛେ ଅରବିନ୍ଦ ଢାଲି ଲଗାତାର ଧରିକି ଜୟଦେବର ବିଧାୟକ ରହିଛନ୍ତି ଏବଂ ୟା ପୂର୍ବରୁ ମାଲକାନଗିରିରୁ ମଧ୍ୟ ସେ ରହିଥିଲେ ବିଧାୟକ ଏବଂ ବିଜେପିରେ ଯୋଗ ଦେବାର ଯାହା ଆକଳନ କରାଯାଉଛି ଏବଂ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏବଂ ବିଜେପି ଯିବେ, ଇଏ ଆକଳନ ବର୍ତ୍ତମାନର ଯାହା ରହୁଛି ଏବଂ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା କଥା ଯାହା ବର୍ତ୍ତମାନର ସୂଚନା ରହିଛି। ଅରବିନ୍ଦ ଢାଲି ଲଗାତାର ଧରିକି ବିଧାୟକ ରହି ଆସିଛନ୍ତି। ମାଲକାନଗିରିର ଯଦି କୁହାଯାଇପାରିବ ତାଙ୍କ ପ୍ରକୃତ ଯଦି ସ୍ଥାନ ଏବଂ ସେଠୁ ତାଙ୍କୁ ଜୟଦେବରୁ ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଇଥିଲା, ବିଧାୟକ ମଧ୍ୟ ହେଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବିଜେଡ଼ିରୁ ଏବଂ ଯାହା ଅନୁମାନ କରାଯାଉଛି, ଯାହା ସୂଚନା ଆସୁଛି, ବୋଧହୁଏ ବିଜେପିରେ ଜଏନ୍ କରିପାରନ୍ତି, ବିଜେପିରେ ଯୋଗ ଦେଇପାରନ୍ତି ଅରବିନ୍ଦ ଢାଲି। କାରଣ କ'ଣ ଏ ନେଇକି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଅସନ୍ତୁଷ୍ଟ ଥିଲେ କି? କାରଣ ଏଙ୍କୁ ବହୁତ ଦିନ ହେଲାଣି କୌଣସି ଖବର ବା ଗଣମାଧ୍ୟମରେ ଇଏ ଚର୍ଚ୍ଚାରେ ନଥିଲେ, କିନ୍ତୁ ହଠାତ୍ ଏ ଖବର ବର୍ତ୍ତମାନ ଅରବିନ୍ଦ ଢାଲିଙ୍କ ସମ୍ପର୍କରେ ଆସୁଛି ଯେ ଖୁବ୍ ଶୀଘ୍ର ସେ ବିଜେପିରେ ଯୋଗ ଦେଇପାରନ୍ତି ଏବଂ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଯଦି କୁହାଯାଇପାରିବ ଇଏ ତାଲିକା ଟିକେ ଲମ୍ବିଛି। ପୂର୍ବରୁ ମଧ୍ୟ ଦେଖିଛେ ଆମେ ଯେଉଁଭଳି ଭାବରେ ଦଳ ବଦଳ ଚାଲିଛି, ଦଳ ଡିଆଁ ପର୍ବ ଚାଲିଛି, ଏଥିରେ ଯୋଡ଼ି ହେଇଯାଇଛନ୍ତି ଅରବିନ୍ଦ ଢାଲି ବୋଲି କୁହାଯାଇପାରିବ। ଏପର୍ଯ୍ୟନ୍ତ ଯଦିଓ କେଉଁଠି ଅନ୍ୟ କେଉଁ ଦଳରେ ଯୋଗ ଦେବେ ଏ ସମ୍ପର୍କରେ ସୂଚନା ଆସିନି, କିନ୍ତୁ ଅନୁମାନ କରାଯାଉଛି ବୋଧହୁଏ ସେ ବିଜେପିରେ ଯୋଗ ଦେଇପାରନ୍ତି।